ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ଭଲ, ଟିକେ ଭଲରେ ଅଛି, ଟିକେ ଦୁଃଖରେ ଅଛି। କାହିଁକି ନା ଆଜି ଫ୍ରେଣ୍ଡସ୍ ମୁଁ ମାନେ ଲଭ୍ରେ ଧୋକା ପାଇସାରିଛି ଅଲରେଡ଼ି। କାହିଁକିନା ଲଭ୍ର ଫିଲିଙ୍ଗସ୍ କ'ଣ ମୁଁ ବୁଝିସାରିଛି ଆଉ ବହୁତ କଷ୍ଟ ବି ହେଉଛି। ଆଉ ଏବେ ମୁଁ ଅଛି ଗୋଟେ ଜଙ୍ଗଲ ଭିତରେ ଆସି ଏକଲା ବସିଛି, କାହିଁକିନା ମନ ବି କେଉଁଠି ବି ଲାଗୁନି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଜଙ୍ଗଲ ଭିତରେ ଆସିକି ବସିଛି। ଆଉ ଭାଇ, ଯେଉଁମାନେ ଲଭ୍ କରିଛନ୍ତି ତ ନିଶ୍ଚୟ ଜାଣିଥିବେ ଲଭ୍ର ଫିଲିଙ୍ଗସ୍ କେଉଁଭଳି। ଆଉ ମୁଁ ସେ ଫିଲିଙ୍ଗସ୍ ଆଜି ପାଇଛି ଆଉ ଧୋକା ବି ପାଇଛି। କାହିଁକି ନା ସେ ଝିଅ ମୋ ଥିଲେ କଥା ହେଲା, କଥା ହେଲା ପରେ ତାପରେ ଅଟୋମେଟିକ୍ ସେ ନମ୍ବର ମୋର ବ୍ଲକ୍ରେ ପକାଇଦେଲା, ପ୍ଲସ୍ ଇନଷ୍ଟା ଆଇଡ଼ିରେ ବ୍ଲକ୍ କରିଦେଲା। ଆଉ ବହୁତ ଦୁଃଖ ବି ଲାଗିଲା, କିନ୍ତୁ କ'ଣ କରିବା, ଲାଇଫ୍ରେ ଏକଲା ଷ୍ଟ୍ରଗଲ୍ କରି କରି ଆସିଥିଲି। ମୁଁ ଭାବିନଥିଲି କେବେ ଏମିତି ମୋ ଲାଇଫ୍ରେ ଏମିତି ହେବ ବୋଲି। ଆଉ ବହୁତ କଷ୍ଟ ବି ହେଉଛି। ଆପଣମାନେ ବି ସଜେସନ୍ ଦିଅନ୍ତୁ ମୋତେ, କ'ଣ କରିବି ମୁଁ। ଆଉ ସବୁ ପୁଅଙ୍କ ଭଳି ତ ଯେଉଁ ମାନେ କିଏ ରସି ବେକେ ଲଗେଇ ଦେଉଛନ୍ତି, କିଏ ବିଷ ଖାଇ ଦେଉଛନ୍ତି, ସେ ଭୁଲ ତ କେବେ କରିବିନି। କିନ୍ତୁ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ କ'ଣ କରିବି ଆଗକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଯେମିତି ଲାଇଫ୍ରେ ଯେମିତି ଷ୍ଟ୍ରଗଲ୍ କରୁଥିଲି ତ ସେଇଭଳି ଷ୍ଟ୍ରଗଲ୍ କରି, କିନ୍ତୁ ତାକୁ ମୋ ମନ ଭିତରୁ ମାନେ କେମିତି କାଢ଼ିବି ଆଉ କେମିତି ଭୁଲେଇ ପାରିବି, ଆପଣମାନେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ କଷ୍ଟ ବି ଲାଗୁଛି। ଆଉ ଯେଉଁମାନେ ବି ମାନେ ଲାଇଫ୍ରେ ଧୋକା ପାଇଛନ୍ତି ଲଭ୍ରେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ମୋର ଲଭ୍ ଷ୍ଟୋରି ବି ଆପଣମାନଙ୍କୁ ଜଣାଇ ଦେଉଛି। ଫାଷ୍ଟ କ'ଣ ହେଇଥିଲା ନା, ତାଙ୍କ ଗାଁକୁ ଯାଇଥିଲି, ତାଙ୍କ ଗୋଟେ କାମରେ ତାଙ୍କ ଗାଁକୁ ଯାଇଥିଲି। ସେଇଠୁ ତାପରେ ତାକୁ ଦେଖିଲି। ଦେଖିଲା ପରେ ଗୋଟେ 2-3 ଘଣ୍ଟା ପରେ ଏମିତି ଦେଖା ଦେଖିରେ ଆମର ଆଖିରେ ଆଖିରେ ମାନେ ଲଭ୍ ହେଇଥିଲା। କିଏ ଏମିତି ମାନେ ଡାଇରେକ୍ଟ ଯାଇ କହୁଥିଲେ, କିନ୍ତୁ ଆମର ସେମିତି ହେଇନଥିଲା ଲଭ୍ଟା, ଆଖିରେ ଆଖିରେ ହିଁ ତାଙ୍କ ଲଭ୍ ହେଇଥିଲା। ତାପରେ ସେଇଠୁ କ'ଣ ହେଇଛି ନା, ତାପରେ ମୋତେ ଭଲ ଲାଗିଲା। ତାକୁ ବି କ'ଣ ଭଲ ଲାଗିଥିବ ମୁଁ ସେଇଟା କହିପାରିବିନି। ତା ମନରେ କ'ଣ ଫିଲିଙ୍ଗସ୍ ଥିଲା ବି ମୁଁ ସେଇଟା ଜଣେଇ ପାରିବିନି। ତାକୁ ହିଁ ମାନେ ତାକୁ ଯେତିକି ମୁଁ ପଚାରିଛି, କିନ୍ତୁ ସିଏ କହିବାକୁ ଚେଷ୍ଟା ବି କରିନି। କିନ୍ତୁ ମୋ ମନର ଫିଲିଙ୍ଗସ୍ ତାକୁ ମୁଁ ସବୁ କିଛି କହିସାରିଛି। ଆଉ ସେଇଠୁ ତାପରେ ଯାଇକି ମୁଁ ନମ୍ବର ଦେଇଥିଲି ତାକୁ। ନମ୍ବର ଦେଲା ପରେ ସିଏ ମେସେଜ୍ କରିଥିଲା। ମେସେଜ୍ କରି କରୁ ଏମିତି ଭଲ ମନ୍ଦ ସବୁ ଚାଲିଲା। ମାନେ ମୁଁ ନିଜେ ମୋ ମନର ମାନେ ମୋ ଲାଇଫ୍ର ଗୋଟେ ଅଙ୍ଗ ବୋଲି ମୁଁ ତାକୁ ଭାବି ନେଇଥିଲି। ଆଉ ମୁଁ ବହୁତ ସାରା ସ୍ୱପ୍ନ ବି ଦେଖି ସାରିଥିଲି ତାକୁ ନେଇ, କିନ୍ତୁ ସିଏ ମୋ ମନ କଥା ବୁଝିପାରିଲେନି। ଭାବୁଛି ଭଗବାନ ବୋଧେ ମୋ ଲାଇଫ୍ରେ ମାନେ ଏକଲା ଷ୍ଟ୍ରଗଲ୍ କରିବା ମାନେ ଆଗରୁ ଭାବିଛନ୍ତି, ମୋ ଲାଇଫ୍ରେ କାହାକୁ ନ ଆଣିବା ଭାବିଥିଲେ। ଆଉ ଭାଇ, ଆଜିକାଲିର ତ ଜେନେରେସନ୍ ଯେଉଁଭଳି ଚାଲିଛି, ଝିଅ ପିଲାମାନଙ୍କୁ ଦେଖିକି ମୁଁ ଏତେ ସୁଟିଂ ଯାଇଛି ନା, ମାନେ ଝିଅ ପିଲାଙ୍କୁ ଥିଲେ କେବେ ନିବିଡ଼ ବି ହେଇନି। ସୁଟିଂ ସାରିଲା ମୋର କାମରେ ଫୋକସ୍ କରିକି ଯିବି, କାମ ସରିଲା ପରେ ବାସ୍ ଏମିତି ପଳେଇ ଆସିବି। ଆଜି ପର୍ଯ୍ୟନ୍ତ କାହାକୁ ଫୋକସ୍ କରିନଥିଲି, ଫାଷ୍ଟ ଟାଇମ୍ ଗୋଟେ ଝିଅକୁ ଫୋକସ୍ କରିଥିଲି। ଆଉ ଲାଇଫ୍ର ଗୋଟେ ମାନେ ମୋର ଜୀବନ ସାଥୀ ବୋଲି ଭାବିଥିଲି, କିନ୍ତୁ ସିଏ ବି ଧୋକା ଦେଇଦେଲା। ଆଉ ଭାବୁଛି ଆଗକୁ ଆଉ ମୋ ଲାଇଫ୍ରେ କାହାକୁ ଆଣିବାକୁ ଦେବିନି। ଆଉ ଲାଇଫ୍ରେ ଆଗରୁ ଯେମିତି ଆସିଛି, ଏକଲା ଷ୍ଟ୍ରଗଲ୍ କରି ଆସିଛି, ଏବେ ବି ସେମିତି ଷ୍ଟ୍ରଗଲ୍ କରି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ ଆଉ ସଜେସନ୍ ଦିଅନ୍ତୁ କ'ଣ କରିବି ମୁଁ। ଆଉ ସେ ଝିଅ ଥିଲେ ମୁଁ କଥା ହେବି ନା କଥା ହେବିନି, ନିଶ୍ଚୟ ଜଣାନ୍ତୁ। ଯଦି ସେ ଝିଅ ବି ନିଶ୍ଚୟ ଯଦି ଭିଡ଼ିଓଟା ଦେଖୁଥିବ, ସେ ଝିଅଙ୍କୁ ତାକୁ ବି ମୁଁ କହି ରଖୁଛି, ତମେ ବି ଯାହାକୁ ବି ଭଲ ପାଅ, ଆଗକୁ ଯଦି ଭଲ ପାଅ କାହାକୁ ମାନେ ଏବେ ତ ତମ ଦେଇ ଲଭ୍ ହେଇନଥିବ ଅବଶ୍ୟ, ମୋତେ କିନ୍ତୁ ଲଭ୍ ହେଇସାରିଛି, ଟ୍ରୁ ଲଭ୍ ହେଇଥିଲା ଦୁଇ ଜଣ ଯାକ। କିନ୍ତୁ ତମ ଦେଇ ସେ ଫିଲିଙ୍ଗସ୍ ଆସିଥିବ ନାହିଁ ମୁଁ ଜାଣିନି। ମୋତେ କିନ୍ତୁ ବହୁତ କଷ୍ଟ ହେଇଛି। ଆଉ ମୁଁ କାଲି ରାତିଠୁ ଭଲସେ ଶୋଇନି ବି, ଘରକୁ ବି ଯାଇନି। ହେଲେ ଏମିତି ଦେଖିପାରୁଥିବେ କୋଉଭଳି ଜଙ୍ଗଲରେ ଆସିକି ବସିଛି, ମାନେ ସୁନସାନ ଜାଗା, ବହୁତ ଶାନ୍ତି ଲାଗୁଛି ମୋତେ ଏବେ। ଆଉ ମୋ ସାଥିରେ ଆସିଛନ୍ତି ମୋ ସାଙ୍ଗ ଜଣେ ଆସିଛନ୍ତି। ହେଲେ କୋଉଠି ମାଇଣ୍ଡ କ'ଣ ହେବ କ'ଣ ନାହିଁ ବୋଲି ସିଏ ମୋତେ ଆଣି ସାଥିରେ ମାନେ ବୁଲଉଛି। ମାନେ ସୁନସାନ ଜାଗାରେ ମାନେ ମସ୍ତି କରୁଛୁ, ବୁଲାବୁଲି କରୁଛୁ, କାହିଁକିନା ଏକଲା ବସିଲେ ମାଇଣ୍ଡଟା ଆବସେଣ୍ଟ ହେଇଯାଏ। ସେଥିଲାଗି ଆସିକି ଏମିତି ଜଙ୍ଗଲରେ ବୁଲୁଛୁ ଆଉ ବହୁତ ଭଲ ଲାଗୁଛି ବି। ଏ ଶାନ୍ତା ମାନେ ଶାନ୍ତି ବାତାବରଣକୁ ଦେଖିଲେ ବହୁତ ଶାନ୍ତି ବି ଲାଗୁଛି। ମାନେ ଭୁଲିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରୁଛି। ଆଉ ତମେ ବି, ସେ ଝିଅ ନାଁ ହେଉଛି ନିଶି। ନିଶି, ତମ ଦେଇକି ବି କହିଦେଉଛି, ଏମିତି କୋ ପୁଅକୁ ମାନେ ଧୋକା ଦେବନି। ସବୁ ପୁଅ ସମାନ ନାହାନ୍ତି ଦୁନିଆରେ, ଜଣେ ଜଣେ ଅଛନ୍ତି ମାନେ ଭଲ ପିଲା ଅଛନ୍ତି। ଆଉ ସମସ୍ତେ ସମାନ କେବେ ଭାବିବନି। ଆଉ ଆଗକୁ ଯାହା କରିବ ଭାବିଚିନ୍ତି କରିବ। କେଉଁ ଟୋକାକୁ ମାନେ କେଉଁ ପୁଅକୁ ଏମିତି ଧୋକା ଦେବନି। ଆଉ ଯାହାକୁ ବାହା ହେବ, ଲାଇଫ୍ର ଜୀବନ ସାଥୀ ବୋଲି ଭାବ। ଆଉ ଏମିତି ଲାଇଫ୍ରେ ଏନ୍ଜୟ କରିବା କଥା ଭାବିବନି କେବେ। ଆଉ ଛାଡ଼, ତମର ତ ଭୁଲ ହେଇଯାଇଥିବ। ମାନେ ମୁଁ ଚେଷ୍ଟା କରୁଛି ତମକୁ ଭୁଲିବା ପାଇଁ। ଆଉ ମୋ ଲାଇଫ୍ରେ ତ ଯେମିତି ଷ୍ଟ୍ରଗଲ୍ ଚାଲିଥିଲା, ସେମିତି ଷ୍ଟ୍ରଗଲ୍ ଅଟୋମେଟିକ୍ ମୋର ସ୍ୱପ୍ନ ଅଟୋମେଟିକ୍ ପୂରଣ ହେଇ ଯାଉଛି ଭଗବାନ ଆଶୀର୍ବାଦରୁ।
ଆଉ ତମେ ବି ମୁଁ ଚାହୁଁଛି ଖୁସିରେ ରୁହ। ଆଉ ମୋ କଥା ଶୁଣିକି ଭୁଲ ନିଷ୍ପତ୍ତି କେବେ ନେବନି। ଆଉ ତମ ବାଟରେ ବି ତମେ ଆଗକୁ ଷ୍ଟ୍ରଗଲ୍ କରିବାକୁ ଚେଷ୍ଟା କର। ଆଉ ଫ୍ରେଣ୍ଡସ୍, ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦେବେ। ତ।